ଗତ ଡିସେମ୍ବର 13 ଓ 14 ତାରିଖ ଦିନ ଗାଁ ସାଥୀ ସଂଘ ତାର ପ୍ରମୁଖ ଦାବି ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା। ଡିସେମ୍ବର 15 ତାରିଖ ଦିନ ଚାରିଜଣ ଗାଁ ସାଥୀ ଭଉଣୀ 14 ବର୍ଷର ଦୁଃଖ ସହି ନପାରି ଆତ୍ମାହୁତି ଉଦ୍ୟମ କରିଥିଲେ। ପୋଲିସ ଅଧିକାରୀମାନେ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ସଂଘର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ସମେତ ପ୍ରମୁଖ କର୍ମକର୍ତ୍ତାମାନଙ୍କୁ 10 ଦିନ ଧରି ଜେଲ୍ ହାଜତରେ ଅଟକ ରଖିଛନ୍ତି। ସରକାରଙ୍କର ଏହିଭଳି ହୀନ ଚକ୍ରାନ୍ତକୁ ସଂଘ ନିନ୍ଦା କରିବା ସହିତ ଗିରଫ ହୋଇଥିବା କର୍ମକର୍ତ୍ତାଙ୍କୁ ତୁରନ୍ତ ଛାଡ଼ିବା ନିମନ୍ତେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୌଭାଗ୍ୟ ମିଶ୍ର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନୁଷ୍ଠାନିକ ଭାବେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ରାଜ୍ୟରୁ ଅନେକ ଅନେକ ଅଭିନନ୍ଦନ, ପ୍ରଣାମ। ଆଜି ଆମେ ଏକ ବିଶେଷ ବିଷୟକୁ ନେଇ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଆମେ କରୁଛେ, ଆଜି ତାର ପ୍ରମୁଖ କାରଣ ହେଉଛି ଆମେ 14 ବର୍ଷ ଧରି ଆମେ ଗୋଟେ ଡିମାଣ୍ଡରେ ଆମେ ସରକାରଙ୍କ ପାଖରେ ଆମେ ରଖିଛୁ ଯେ ମାସିକ 8000 ପ୍ରୋତ୍ସାହନ, ଏବଂ ସେଇ ବିଷୟକୁ ନେଇ ଆମେ ଗତ 13 ତାରିଖ ଠାରୁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ସେଇ 13 ଏବଂ 14ର ବିଶାଳ ଆନ୍ଦୋଳନ ପରେ ଗତ 15ରେ ଆମର ଚାରିଜଣ ଭଉଣୀ ଆମର 14 ବର୍ଷର ଦୁଃଖକୁ ହୃଦୟରେ ନ ନେଇ ସେମାନେ ସେତେବେଳେ ଆତ୍ମାହୁତି ଦେବା ପାଇଁ ଯାଉଥିଲେ। ସେମାନଙ୍କୁ ପୋଲିସ ଜବରଦସ୍ତ ଉଠେଇକିରି ମେଡ଼ିକାଲାଇଜ୍ କରିଥିଲା। ଆକ୍ରୋଶମୂଳକ ଭାବରେ ଆମର ଯେଉଁ ପ୍ରମୁଖ କର୍ମକର୍ତ୍ତା ଆମର ରହିଥିଲେ 8 ଜଣ, ସେମାନଙ୍କୁ ଜେଲ୍ ହାଜତକୁ ନେଇଛନ୍ତି ଏବଂ ଆମେ ଏହାର ଦୃଢ଼ ନିନ୍ଦା ଆମେ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।